ମତେ ତ ଜର, ମୋ ଦେହ
ଥଣ୍ଡା, ତା ଜ୍ୱର ପ୍ରବଳ। ହଉ, ଝୋଟା ପଡ଼ି ସାରିଲା ପରେ ଆପଣଙ୍କୁ ପୁରା ସବୁ ଦେଖାଉଛି। ବ୍ଲଗ୍ ତ ଯୋଡ଼େଇଥାନ୍ତୁ। ଦୀପ ଲାଗିଗଲା, ଧୂପ ବି ଲାଗିଗଲା, ଆଉ ଆମର ଭୋଗ ବି ପୁରା ରେଡ଼ି।
ଦୀପ ଧୂପ ସବୁ।
ବୋଉ ଆମର ସେପଟେ ଆଣି ଝୁଣା ଦେଇ ଦେଇ ସାରିଲାଣି, ଝୁଣା। ଆଉ ଏ ଘର ଭିତରେ ବସିବନି ବାବା।
କାଇଁ, ତମ ପାଖକୁ କଣ ଗଲାନି?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ସାଙ୍ଗମାନେ ହେଉଛି ସାବିତ୍ରୀ ବ୍ରତ। ବାହାରକୁ ଟିକେ ଆସିଥିଲି, କାମ ଥିଲା। ଆଉ ବର୍ତ୍ତମାନ ମୁଁ ତ ଆସିକି ଗାଡ଼ି ଉପରେ। ଦେଖନ୍ତୁ, ଖାଲି ପାଗଟା ଦେଖନ୍ତୁ, ପାଗଟା ଦେଖୁଛନ୍ତି, ସବୁଆଡ଼କୁ ପାଗଟା ଦେଖନ୍ତୁ କେମିତିଆ ଦେଖାହେଉଛି। ଆଉ ଆପଣଙ୍କ ଦେଖିପାରୁଥିବେ ଏପଟରେ ପୁରା ପୁରା ଅନ୍ଧାର, ଅନ୍ଧାରିଆ ପାଗ ପୁରା। ଆଉ ଆସିଥିଲି ମାର୍କେଟରୁ କେତେଟା ଜିନିଷ ନେବା ପାଇଁ। ଚାଲନ୍ତୁ ଘରେ ଯାଇ ପହଞ୍ଚି ଦେଖିବା ଆମର ସାବିତ୍ରୀ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଯାଇ ଦେଖିବା। ବ୍ଲଗ୍ରେ ପୁରା ଯୋଡ଼ିକି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା, ଚାଲନ୍ତୁ। ମୁଗ ଧୁଆ ହେଉଛି, ସବୁ ଚୋପା ଧୋଇକି ପଳେଇଲାଣି। ଆଉ ଏତିକି ମୁଗ ଯାହା ଦେଖାହେଉଛି, ଏ ପାଣି ଭିତରେ ସବୁ ବହେ ଚୋପା ପଶିଥିବ ନା କ'ଣ? ହାଁ, ଆଉ ଗୋଟେ ଛୁଆଟେ ତା ଚୁଟି ଖଇରିଆ ପଡ଼ିଗଲାଣି, ଖଇରିଆ ଖଇରିଆ ଦେଖାଯାଉଛି। ଗୋଟେ ଗୋଟେ ଯୋଉଟା ପାଚି ଚୁଟି, ସେଗୁଡ଼ା ସବୁ ଖଇରିଆ ଖଇରିଆ ଦେଖାଯାଉଛି। ତାକୁ ଗୋଳେଇକି ପୁଣି କାହିଁ ପାଣି ପୁରଉଛ?
ଚୋପା ଯଦି ଆଉ କୋଉଠି ଥିବ ବାହାରିବ। ଚୋପା ଯଦି ଆଉ ଭିତରେ କୁଆଡ଼େ ରହିଯାଇଥିବ ବାହାରିବ।
ଏଇ ଦେଖନ୍ତୁ ଚୋପା, ତା ଭିତରେ ସବୁ ଚୋପା ପଶିଛି।
କିଛି ଦେଖାଯାଉଛି ନା, ଶୁଦ୍ଧ ଅନ୍ଧାର।
ସବୁ ଦେଖାଯାଉଛି, ଅନ୍ଧାର କାହିଁ ଦେଖାହେବ? ଆଉ କେତେ କ୍ଲିୟର ଦେଖାନ୍ତା। ଆଉ ଜଣଙ୍କର ମୁହଁ ପୁରା ଶୁଖିକି, ମୁହଁ ଶୁଖିନି, ମୁହଁ ଫୁଲି ଯାଇଛି ଥଣ୍ଡାରୁ, ପୁରା ମୁହଁ ପୁରା ଫୁଲି ଯାଇଛି। ଆଉ ବୋଉ ଯେମିତି ଆଖିରେ ଲେନ୍ସ ଲଗେଇଲା ଭଳିଆ ବୋଉର ଦେଖାଯାଉଛି। ବସିକି କୁଟୁଛି ସବୁ। କ'ଣ କ'ଣ କରୁଛୁ ବସିକି?
ମତେ ଜର, ମୋ ଦେହ ଭଲ ନାହିଁ।
ଆଉ ଦେହ ପୁରା ଖରାପ, ଦେହ ବିଲକୁଲ ବି ତାର ଭଲ ନାହିଁ। ଆଉ କାଶି କାଶିକି ଅବସ୍ଥା ଖରାପ, ତଥାପି କ'ଣ ଚଲେଇଛି ବସିକି, ଗୋଟେ କ'ଣ କରୁଛି ବସିକି। ଆଉ ଅଦା ଆଉ ସିଏ ତାର ସେପଟେ ବସିକି ଧୁଆ ଲଗେଇଛି, ଏ ତାର ବସିକି କୁଟା ଲଗେଇଛି। ଆଉ ମୁଁ ତ ଦେଖୁଥିବେ ଝାଳ, ଅଗଲା ପ୍ରକାର ଝାଳ ମୁହଁରେ, ଗରମ ପ୍ରବଳ, ଭୀଷଣ ଗରମ। ସାଙ୍ଗମାନେ, ଛୁଆଟି ଦେଖନ୍ତୁ କେମିତି ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଗଲାଣି। ଆଉ ତା ଶାଢ଼ୀଟା ବଢ଼ିଆ, କିନ୍ତୁ ଶାଢ଼ୀଟା ଭଲ ଦେଖାଯାଉଛି ତାକୁ, ଶାଢ଼ୀଟା ଭଲ ଦେଖାଯାଉଛି। Thank you ଗୋଟେ କ'ଣ ନେବେ?
Thank you, thank you.
ବୋଉ ତାର ଶୋଇଛି, ବୋଉ ଦେହ ଖରାପ, ସେ ତାର ସିନ୍ଦୁର ମାରିଦେଉଛି ବୋଉକୁ। ଆଉ ଏବେ ବୋଧେ ପୂଜା ହେବ ନା ଆଉ ଟିକେ ପରେ?
ଏବେ ନା।
ତା ମେକଅପ୍ ବକ୍ସରେ ସବୁ କ'ଣ କ'ଣ ପୁରେଇଛି, କେତେ କ'ଣ ଜିନିଷ ଏଠି ସବୁ ଥୁଆ ହେଇଛି।
ପିନ୍ଧିକି ଆଜି ଓଷା ହେଇପାରିବ।
ହଉ ଚାଲ। ଆଉ ଏତେ ସବୁ ମେକଅପ୍ ବକ୍ସ ଭିତରେ ଚୁଡ଼ି ଏ ଦୁଇଟା ତାର ଥିଲା, ଦେଖନ୍ତୁ, ବ୍ରୋଞ୍ଜ ବାଲା ଚୁଡ଼ି, ଗୋଟେ ନାଲି ଗୋଟେ ଧଳା, ଧଳା ନୁହଁ, ଗୋଟେ ସିଲଭର ଟାଇପ୍ର। ଆଉ ବାସ୍ ବଢ଼ିଆ ଦେଖାଯାଉଛି ଆଉ ନା?
ମସ୍ତ ଦେଖାଯାଉଛି, ଖାଲି ମୁଁ ପିନ୍ଧି ସାରେ ଦେଖିବା ପାଇଁ।
ହଉ।
ମୁଁ ପିନ୍ଧି
ହେଲା। କ'ଣ ଚାଲିଛି?
ମୁରୁଜ ପକା ଚାଲିଛି।
ହୁଁ।
ମୁରୁଜ ପକଉଛି। ବୋଉଙ୍କ ଦେହ ଭଲ ନାହିଁ, ସେ ପକେଇଥିଲେ ବଢ଼ିଆ ସେ ପକେଇଥିଲେ।
କେତେ ପ୍ରକାର କଲର୍, ସାତ ପ୍ରକାର ରଙ୍ଗ। ଆଉ ଆଜି ଆଉ କ'ଣ ସବୁ ହବ, କ'ଣ କ'ଣ ସବୁ ହବ ଘରେ?
ଏବେ ପା ସବୁ ଚାଲିଛି, ମାନେ ମୁରୁଜ ପକେଇ ସାରିଲା ପରେ ତାପରେ ସବୁ ଇଏ କରାହବ।
କ'ଣ ହବ?
କଣ କହିଲ, ଯୋଉ ଆମର ସାବିତ୍ରୀ ଗାଧୁଆ ହେବେ, ଯେଉଁ ଲକ୍ଷ୍ମୀ ସାବିତ୍ରୀ ଯେଉଁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ ସତ୍ୟବାନଙ୍କ ପାଇଁ, ଆମର ବି ସେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାହବ। ତ ଲକ୍ଷ୍ମୀ ନାରାୟଣ ବି ଗାଧେଇବେ, ତାଙ୍କୁ ଗାଧୁଆ ହବ, ତାପରେ ସେ ବସିବେ, ଫୁଲ ଚନ୍ଦନ ସବୁ ଦେଇକି ପୂଜା କରାହବ। ଆଉ ବର୍ତ୍ତମାନ ମୁରୁଜ ପକା ଚାଲିଛି ଆମର। ଆଉ
ଏମିତି ତ ମୁହଁଟା ଫୁଲେଇକି ବସିଛି ଆଉ।
ମତେ ତ ଜର, ମୋ
ଥଣ୍ଡା, ତାକୁ ଜ୍ୱର ପ୍ରବଳ। ହଉ, ଝୋଟିଟା ପଡ଼ି ସାରିଲା ପରେ ଆପଣଙ୍କୁ ପୁରା ସବୁ ଦେଖାଉଛି। ବ୍ଲଗ୍ଟା ଯୋଡ଼େଇଥାନ୍ତୁ। ସେ କ'ଣ?
ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। କେତେ ଛୋଟ ଛୋଟ ଠାକୁର ଦେଖିଛ?
ପାଖକୁ ଦେଖିଲ।
ବୋଉ ତ ସବୁଥର ତାଙ୍କୁ ପିନ୍ଧେଇ ଦିଅନ୍ତି ଲୁଗା, ଏଥର ମୁଁ ପିନ୍ଧେଇ ପାରିବି କି ନାହିଁ କେଜାଣି।
ଦେଖ, ଚେଷ୍ଟା କର। ଯେମିତି ଖୋଲୁଛୁ ସେମିତି ପିନ୍ଧେଇବ। କଳସ ବସାରିଲେଣି?
ହଁ, କଳସ ସବୁ ଦେଖ ଠାକୁର।
ପୁରା ଛୋଟ ଛୋଟ ନା?
ଏବେ ଠାକୁର ଗାଧେଇବେ।
କଳସ ଉପରେ ଖାଲି ଶିଳ ଉପରେ ପକେଇବ।
ଶଙ୍ଖ ବାହାର କରିବି, ଫୁଙ୍କିବ?
ଶଙ୍ଖ ତୁ ପକେଇବୁ।
ହୁଳହୁଳି ମୁଁ ପକେଇବି, ଶଙ୍ଖ ତମେ ଫୁଙ୍କିବ?
ମତେ ଆଉ ଦେଖନା, ମୋର କାନ
ଶଙ୍ଖ ଫୁଙ୍କିବ ତମେ? କାଢ଼ିଦେବି।
ହୁଁ।
ତୁମକୁ ସେଇଆ ଦେଖାଯାଉଛି।
ହଳଦୀ କ'ଣ ପାଇଁ ଗୋଳେଇଲା?
ହଳଦୀ, ଠାକୁର ଛୋଟ ଛୋଟ ନା, ବସିପାରିବେନି ତ ସେଥିପାଇଁ ହଳଦୀ ଗୋଳେଇ ଦେଲି। ଥୋଇ ଦେଇକି ତା ଉପରେ ଠାକୁରଙ୍କୁ ବସେଇଦେବି ଆଉ।
ଓହୋ।
ଦୁଇଟା ହେଲା, ଦୁଇ ଠାକୁର ବସିବେ।
ଗଲା ସେଇଥିରେ ଗଲା କ୍ଷୀର ଢାଳିବ।
ଏଇଥିରେ ଠାକୁର ଗାଧେଇଦେବି ତ?
ଘଣ୍ଟ ବଜା।
ଆଁ?
ଘଣ୍ଟ ବଜା, ଦୁବ ବରକୋଳି ପତ୍ର, ଠାକୁରଙ୍କୁ ତା ଦେହରେ ଥୁଅ। ଆଉ ଦୁବ ରଖିବୁ, ଝାଡ଼ିଦେବୁ ତ।
ପ୍ରୋସେସ୍ ସବୁ ଶିଖୁଛ ନା?
ଦୁବ ପଡ଼ିଲା ଆଉ ବରକୋଳି ପତ୍ର ରଖୁନୁ।
ଅଛି।
ଅଛି।
ନାଡ଼ା ଘାସଟା।
ଦେ ନ।
ଖାଲି ଦୁବରେ ହବନି, ଠାକୁରଙ୍କୁ ଏବେ ଥୋଇଦେବି, ତାପରେ କ୍ଷୀର ଢାଳିବି।
ହୁଳହୁଳି ପକେଇ।
ଠାକୁର ଗାଧେଇଲେ।
କପଡ଼ାରେ ପୋଛିଦେ।
ଆଉ ପାଣି ଢାଳିବି?
ଭଲ ପାଣିରେ ଧୁଅ। ନେଳିଆ କପଡ଼ାରେ ପୋଛିଦେ।
ତାଙ୍କ ତ ଲକ୍ଷ୍ମୀ କି ନାରାୟଣ କି ଚିହ୍ନି ପାରୁଛୁ?
ମୁଁ ଚିହ୍ନି ପାରୁନି।
ଆଉ
କେମିତି ଜାଣିବ?
ହଁ, ଇଏ ଲକ୍ଷ୍ମୀ, ଇଏ ନାରାୟଣ। ଖାଲି ତାଙ୍କ ଲକ୍ଷ୍ମୀଙ୍କର ଦେଖିକି ଜାଣୁଛି ଯେ ଇଏ ଲକ୍ଷ୍ମୀ।
ନାରାୟଣ।
ଏବେ ଠାକୁର କ'ଣ ପିନ୍ଧୁଛନ୍ତି? ଲୁଗା ପିନ୍ଧୁଛନ୍ତି?
ଠାକୁର ଲୁଗା ପିନ୍ଧୁଛନ୍ତି ସବୁ। ତାପରେ ଚନ୍ଦନ ଲଗେଇବେ, ସିନ୍ଦୁର ଲଗେଇବେ, କଳା ପିନ୍ଧିବେ।
କ'ଣ କ'ଣ ସଇଲା କାମ?
ହଁ, ସରିଲା। ଠାକୁର ଆମର ବସିଗଲେଣି।
ଠାକୁର କଳସ ବସିଲେ, ଠାକୁର ବସିଲେ। ଆଉ ଏପଟେ ଆମର ଶିଳପୁଆ ବି ପୂଜା ହୁଅନ୍ତି ଆଜି, ସିଏ ବି ବସିଲେ।
ଏଇଠି ଦେଖନ୍ତୁ, ଶିଳପୁଆ ସେ କଳସ ପଛପଟେ।
ଦେଖନ୍ତୁ, ଆମର ପୁରା ପାଖରୁ ଦେଖାଉଛି ଆପଣଙ୍କୁ। ଲକ୍ଷ୍ମୀ ନାରାୟଣ ଗାଧେଇକି ପିତ୍ତଳ ଥାଳିରେ ହଳଦୀ ଉପରେ ବସିଛନ୍ତି ଠାକୁର। ଆମର ଯେହେତୁ ଛୋଟ ଠାକୁର, ବସି ତ ପାରିବେନି, ସେଥିପାଇଁ ହଳଦୀ ଉପରେ ତାଙ୍କୁ ବସା ହେଇଛି ଠାକୁରଙ୍କୁ ପୁରା। ଆଉ ଫୁଲ ଦିଆହେଇଛି। ଏପଟେ କଳସ ବସିଛନ୍ତି, ଏପଟେ ଆମର ଶିଳପୁଅ ବସିଛନ୍ତି। ଆଉ ଏ ତ ଆମର ଘର ଠାକୁର ବସିଛନ୍ତି। ଆଉ ଏପଟେ ଶାଢ଼ୀ, ଶଙ୍ଖା, ସିନ୍ଦୁର ସିଏ ରହିଲା। ଆଉ ଏବେ କ'ଣ କରାହବ? ବ୍ରତ ତିଆରି କରିବି, ଦେଖନ୍ତୁ।
ଏ ବ୍ରତ ବନା ହବ।
ମାଳିଟା କୋଉଠି ଦିଆହବ? ଆରେ ଉପରେ।
ଦୀପ ଲାଗିଗଲା, ଧୂପ ବି ଲାଗିଗଲା, ଆଉ ଆମର ଭୋଗ ବି ପୁରା ରେଡ଼ି।
ଧୂପ ସବୁ।
ଆଉ ଖାଲି ଭୋଗ ଦିଆହବ ଆଉ, ନାଇଁ କି? ଭୋଗରେ ଆମର କ'ଣ କ'ଣ ସବୁ ଲାଗିଛି ଦେଖନ୍ତୁ, କେତେ କ'ଣ ଜିନିଷ। ବାବାରେ!
କଣ କହୁନ, ଜିନିଷ ନା ନାହିଁ।
ତମେ ଗୋଟେ ଗୋଟେ କ'ଣ?
ତମେ କୁହ।
କୁହ, କୁହ।
ତମେ କୁହ।
ମୋତେ ଯାହା ଦେଖାଯାଉଛି ତ ଏଠି ଥୁଆ ହେଇଛି ଅଙ୍ଗୁର ଥୁଆ ହେଇଛି, କଦଳୀ ଥୁଆ ହେଇଛି, ଆପେଲ ଥୁଆ ହେଇଛି, ଡାଳିମ୍ବ ଥୁଆ ହେଇଛି, ଆଉ କ'ଣ ଲିଚୁ, ତରଭୁଜ, ପିଜୁଳି, ନଡ଼ିଆ। ସେପଟେ ରହିଲା ଆମର କ'ଣ ସେଇଟା, ପଣସ, ସପୁରୀ, ଖଜୁରୀ। ଆଉ ଗୋଟେ କ'ଣ ଥୁଆ ହେଇଛି ଏଠି? ସପେଟା, ସପେଟା ବୋଧେ ସେଇଟା। ହଁ, ସପେଟା। କେତେ କ'ଣ ଥୁଆ ହେଇଛି। ଆଉ ଏବେ ଦିଆହବ ଭୋଗ।
ଆମର ଏବେ ଭୋଗ ଲାଷ୍ଟ, ମାନେ ପୂଜା ଲାଷ୍ଟ। ଭୋଗ ସରିଲେ ପୂଜା ସରିଲା।
ପୁରା ଲାଷ୍ଟ। ଶେଷ। ହେଇଗଲା, ହେଇଗଲା।
ନା, ସରିନି।
ବୋଉ ଆମର ସେପଟେ ଆଣି ଝୁଣା ଦେଇ ଦେଇ ସାରିଲାଣି, ଝୁଣା। ଆଉ ଏ ଘର ଭିତରେ ବସିବନି ବାବା।
କାଇଁ, ତମ ପାଖକୁ କଣ ଗଲାନି?
ଲୁଗାଟା ପିନ୍ଧିଦେଲେ।
ପୂଜାପୂଜି ସରିଲାଣି ଆଉ ମୁଁ ହେଇ ବସିଛି। ଆଉ ପୂଜା ପୁରା ଭଲସେ ହେଇଗଲା। ଆଉ ପୂଜା କରିବା ଲୋକ ବି ହେଇ ଆସି ଧର ବସିଛି। ପୂଜା ଶେଷ? ହାଁ, ଆଉ ତମେ ଖାଇବ କେତେବେଳେ?
ଖାଇବା ଆଉ ଓଷା ତ, ଆଉ ଖାଇବା ପୁଣି କ'ଣ? ଭୋଗ ଟିକେ ଖାଇବା କଥା ଖାଲି ଆଉ।
ଆଉ ଥାଳିରେ ତ କିଛି ଭୋଗ ନାହିଁ, ଥାଳିରେ ତ କିଛି ଭୋଗ ନାହିଁ। ଖାଲି ସେ ଲିଚୁ ଦେଇଥିଲ, ସେଇ ଲିଚୁ ପଡ଼ିଛି।
ଭୋଗ ଅଛି ଠାକୁରଙ୍କ ପାଖରେ, ଠାକୁରଙ୍କ ପାଖରୁ ଅଣା ଖିଆ ହବ।
ହଉ ହଉ ହଉ, ତାହେଲେ ଆଜି ବ୍ଲଗ୍ଟାକୁ ଏଇଠି ଶେଷ କରିବା।
ହୁଁ, ପୂଜା ତ ସରିଲା, ଆଉ କ'ଣ ରହିଲା?
ହଁ, ତାପରେ କ'ଣ କହିବ କୁହ।
କ'ଣ କହିବି?
ବହୁତ ଦିନ ପରେ ଭିଡ଼ିଓଟା ପଡ଼ିଲା ଆଉ।
ମୋର କିଛି କହିବାର ନାହିଁ, ତମ ଉପରେ ମୁଁ ରାଗିଛି। ମୋର ତେଣୁକରି କ'ଣ କହିବାର ଅଛି ଭିଡ଼ିଓରେ କିଛି।
ଦେହ ପା ଆଉ ତମ ମୁଁ କହିଦେଉଛି, ଦେହ ପା ଖରାପ ପାଇଁ ସାଙ୍ଗମାନେ ଭିଡ଼ିଓ ପଡ଼ି ପାରୁନଥିଲା। ଆଉ ଭାରି ଅସୁବିଧାରେ ବି ଆମେମାନେ ଥିଲୁ। ଟିକେ ଅସୁବିଧା ଥିଲା, ଘର ଫର ସିଫ୍ଟ ଟିକେ ହେଇଛି ଆଉ ଅଧିକା ପ୍ରୋବ୍ଲେମ୍ ଥିଲା ବୋଲିକି ଆମେ ଭିଡ଼ିଓ ପକାଇ ପାରୁନଥିଲୁ। ଏବେ ଦେଖିବା, ଚେଷ୍ଟା କରିବା ରେଗୁଲାର ଭିଡ଼ିଓ ଗୋଟେ ଗୋଟେ ପକାଇବା ପାଇଁ।
ଏବେ ସେ ଆମ ଦିନକୁ 4ଟା ଲେଖା ପକେଇବା, ଆପଣମାନେ ଦେଖିବେ।
ଆଉ ଦେଖିବେ ଆଉ।
ବ୍ୟସ୍ତ ହୁଅନ୍ତୁନି।
ହଉ, ଚେଷ୍ଟା କରିବା ଆଉ। ହଉ।
ଦିନକୁ 4ଟା ଲେଖା ପକେଇବେ, ଆପଣ କେଉଁ ଭିଡ଼ିଓଟାକୁ ଦେଖିବେ ତାଙ୍କର।
ହଉ, ଶେଷ କର, ଶେଷ କର। ଯଦି ଭିଡ଼ିଓ ଟିକେ ଭଲ ହେଇଥାଏ ତାହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣମାନେ ବି କେମିତି କ'ଣ ସାବିତ୍ରୀ ବ୍ରତ ପାଳିଲେ, ଆମର ଯେଉଁ ଅଛନ୍ତି ଭିଡ଼ିଓରେ ମା ଓ ଭଉଣୀମାନେ ସମସ୍ତେ କମେଣ୍ଟରେ ଜଣାଇବେ। ତ ସେ ଯାଏଁ ରହିଲୁ, ଜୟ ଜଗନ୍ନାଥ।